ସୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛନ୍ତି?
Tank bund.
Tank bund. ତ ଯେଉଁଠି ଆମର ହାଇଦ୍ରାବାଦରେ, ମାନେ ହାଇଦ୍ରାବାଦର ସବୁ ଗଣେଶ ଯେଉଁଠିକି ଆମର ବିସର୍ଜନ କରାଯାଏ, ତ ସେଇଟା ହେଉଛି ହାଇଦ୍ରାବାଦର ଟ୍ୟାଙ୍କ ବଣ୍ଡ। ତ ଆଜିର ଭିଡ଼ିଓଟି କ'ଣ କହିବି, ବହୁତ ହି ମଜାଦାର ହେବ, ବହୁତ ପୁରା କ'ଣ କହିବି, ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ମଜା ଆସିବ ଭିଡ଼ିଓ। ତ ହାଇଦ୍ରାବାଦ ଯେତେ ମାନେ ଆମର କ'ଣ ଗାଁରେ ଯେମିତି ଗୋଟେ ଗୋଟେ ଗଣେଶ, ତ ବାକି ଏଠି ହଁ, ଯିଏ ଯୋଉଠି ପାରିଲା ସବୁ ବୁଡ଼େଇ ଦିଅନ୍ତି। ବାକି ଏଠି ଆମର ହାଇଦ୍ରାବାଦରେ ସବୁ ଯେତେ ବି ଗଣେଶ ହୁଏ, ତ ଫାଷ୍ଟ ଆମର ଯେଉଁ ଖରିଦାବାଦ ଗଣେଶ କଥା କହିବି, ସିଏ ଆମର ସକାଳୁ ସକାଳୁ ହିଁ ନିମଜ୍ଜନ କରାଯାଏ, କାହିଁକିନା ଭିଡ଼ ହୁଏ ବହୁତ। ତ ସେଥିପାଇଁ ସକାଳୁ ସେଇଟା କରିଦିଅନ୍ତି, ରାତି ପର୍ଯ୍ୟନ୍ତ ରଖନ୍ତିନି। ହଁ, ତ ଭୋରୁ ଭୋରୁ ବାହାରିକି ସକାଳୁ ଯାଇକି ଇଏ କରିଦେଲେ। ତ ବାକି ଆମେ ଏବେ ହାଇଦ୍ରାବାଦ, ବାକି ମାନେ ସିଏ ତ ଆମର ହାଇଟ୍ରେ ଟିକେ ବଡ଼, ବାକି ଆହୁରି ବି ବହୁତ ବଡ଼ ବଡ଼ ଗଣେଶ ଯେଉଁଟାକି ଆମେ ଦେଖିନୁ, ସବୁଆଡ଼େ ତ ବୁଲିବାକୁ ଯାଇପାରିବୁନି। ବାକି ଗୋଟେ ଜାଗା ହେଉଛି ଯେଉଁ ହାଇଦ୍ରାବାଦରେ ଆମର ଟ୍ୟାଙ୍କ ବଣ୍ଡ, ଯେଉଁଠିକି ସବୁ ଗଣେଶ ଆସିବେ। ଏଇ ଯିବ 2 ଘଣ୍ଟା, ହଁ, 2-3 ଘଣ୍ଟା ଯାଇ ବୁଲି ଆସିବ। ସବୁ ହାଇଦ୍ରାବାଦରେ ଯେତେ ବି ଯେଉଁଠି ବି ଗଣେଶ ହେଇଥିବ, ସବୁ ସେଇଠିକି ଆସିବେ, ସବୁ ଦେଖିପାରିବ ଭାଇ ଏକା ସାଙ୍ଗରେ। ତ ଚାଲ, ଆଉ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ, ବହୁତ ଭଲ ଲାଗିବ ଆଜିର ଭିଡ଼ିଓ। ତ ଚલો। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମେଟ୍ରୋ ଷ୍ଟେସନ ୱେଟ୍ କରୁଛୁ। ଦେଖିପାରୁଥିବେ, ଆମ ମେଟ୍ରୋଟା ଆସିବ ସେଇପଟରୁ, କହିତେ କହିତେ ଆସି ବି ଗଲା। ତ ଏବେ ଆମେ ମେଟ୍ରୋରେ ବସିକି ଯିବୁ ଖରିଦାବାଦ, ଯେଉଁଠିକି ଯାଇଥିଲୁ ସେଦିନ। ପୁଣି ସେଇଠୁ ପୁଣି ଟ୍ୟାଙ୍କ ବଣ୍ଡକୁ ସେଇଠୁ ଟିକେ ଚାଲିକି ଯିବାକୁ ପଡ଼ିବ, କାହିଁକିନା ସେଠି ମେଟ୍ରୋ ଷ୍ଟେସନ ନାହିଁ ଟ୍ୟାଙ୍କ ବଣ୍ଡରେ। ତ ମେଟ୍ରୋ ଆସିଗଲା, ତ ଚାଲ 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 ଚାଲ। ସେଦିନ ପରି ବି ଦେଖିପାରୁଥିବେ, ପୁରା ଖାଲି ଅଛି ମେଟ୍ରୋ। ବାକି କ'ଣ କହିବି, ଟିକେ ଆଗକୁ ଯିବେ, ଦୁଇ ତିନିଟା ଷ୍ଟେସନ ପରେ ପୁରା ଫୁଲ୍ ହେଇଯିବ। ତ ଚାଲ। ବସ୍। ତ ଆମେ ଆସିକି ଏବେ ବସିଗଲୁ ମେଟ୍ରୋରେ, ଦେଖିପାରୁଥିବେ। ଲେଟ୍ ହେଇଗଲାଣି ନା ବହୁତ? ଆସିକି 7:15 ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ଗାଇସ୍, ମେଟ୍ରୋ ଓହ୍ଲେଇକି ଆମେ ଆସିକି ପହଞ୍ଚି ଦେଖିପାରୁଥିବେ ଖରିଦାବାଦରେ, ଯେଉଁଠିକି ଆମର ବଡ଼ ଗଣେଶ ଥିଲେ। ଦେଖନ୍ତୁ, ଏଇଠି ଥିଲେ। ବସ ଦେଖନ୍ତୁ, ଏଇ ଯେଉଁ ଆମ ଗାଡ଼ି ରହିଛି, ସକାଳେ ଏଇ ଗାଡ଼ିରେ ଆମର ଯେଉଁ ଥିଲେ ଖରିଦାବାଦର ଗଣେଶ, ଏଇ ଗାଡ଼ିରେ ହିଁ ଯାଇକି ଆମର ବିସର୍ଜନ ହେଇଥିଲେ। ଗାଡ଼ି ଏବେ ଥୁଆ ହେଇଛି, ଦେଖିପାରୁଥିବେ, ପୁରା ଫୁଲରେ କେମିତି ସଜା ହେଇଛି। ଆଉ ଏଇ ପୁରା ଘର ଆଗରେ, ପୁରା ଘରଟା କଭର କରିଥିଲା। ଏଥିରେ ଘର ଦେଖାଯାଉଥିଲା ଯେତେ ଠାକୁର ଥିଲେ?
ଘର ଟୋଟାଲ ଦେଖା।
ଘର ଥିଲା ବୋଲି ତୁ ଜାଣିନଥିଲୁ ନା?
ନା।
ଏବେ ଦେଖ କେତେ ବଡ଼ ଘର ଦେଖୁଛୁ ନା? ଜଣା ହିଁ ପଡୁନଥିଲା, ପୁରା ଏଇଟା କଭର ହେଇଥିଲା, ଦେଖୁଛୁ ନା? ପୁରା ଏ ଘରଠୁ ବି ଆହୁରି ହାଇଟ୍ ହେଇଥିଲେ ନା ଠାକୁର? ହଁ।
ଆହୁରି ବହୁତ, ଘର ତ ଟୋଟାଲ ହିଁ ଦେଖାଯାଉଛି।
ଘରଠୁ ଆହୁରି ହାଇଟ୍ ହେଇଥିଲା ନା?
ଷ୍ଟାଣ୍ଡ ଅଛି, ସେତିକି ହାଇଟ୍ ର ଅଛି।
ପୁରା ମାନେ କେତେ 69 ଫୁଟର ମାନେ ଖରିଦାବାଦର ଗଣେଶ। ଦେଖନ୍ତୁ, ଏବେ ବି ଏଇଠି କେତେ ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ କୋଉଭଳିଆ ଭିଡ଼।
ଫାଷ୍ଟ ଆସି ଦେଖି ଜାଣିପାରିବି।
ମାନେ ଏଇ ଇୟର, ମାନେ ଏଇଟା ଏଇ ବର୍ଷର 2025ର ମାନେ ତିନି ମୁଖା ହେଇଥିଲା ତାଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, କ'ଣ କହିବି। ବାକି ଆମେ ଏବେ ଯିବୁ ଏପଟେ ଟ୍ୟାଙ୍କ ବଣ୍ଡ ଯିବୁ, ଯୋଉଠି ସବୁ ଗଣେଶ ମାନେ ଆସନ୍ତି, ମାନେ ବିସର୍ଜନ ହୁଅନ୍ତି। ତ ଭିଡ଼ିଓ ଟିକେ ଆପଣ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଯିବା ଏବେ? ହଁ।
ଜଲ୍ଦି ଚାଲେ, ଆସି 8:30 ହେଲାଣି।
ଆଚ୍ଛା, ହଉ, ଚାଲ ଚାଲ। ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ତ ଚલો ଯିବା ଏବେ, ଚଲୋ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଟ୍ୟାଙ୍କ ବଣ୍ଡରେ। ତ ଦେଖିପାରୁଥିବେ ମୋ ପଛପଟେ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ, ଯୋଉଟାକି 125 ଫୁଟ। ତ କେମିତି ଲାଗୁଛି?
ଭଲ ଲାଗୁଛି ପୁରା ଭ୍ୟୁ, ଆଗ ଭ୍ୟୁ ପୁରା ମସ୍ତ ଅଛି ପୁରା। ମାହୋଲ ମସ୍ତ ଲାଗୁଛି ପୁରା।
ମାହୋଲଟା ମସ୍ତ ଲାଗୁଛି ନା?
ହଁ।
ପୁରା କ୍ରାଉଡ ଦେଖନ୍ତୁ ଗାଇସ୍, କ୍ରାଉଡ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଦେଖନ୍ତୁ ଗାଇସ୍, କ୍ରାଉଡ କୋଉଭଳିଆ। କୁହ, ବାଉଁଶ ରାଣୀ ଦେଖ। ଏଠି ଦେଖନ୍ତୁ, ଆମ ବାଉଁଶ ରାଣୀ ହଉଛି, ପୁରା ଛୋଟ ଛୁଆଟେ, ଦେଖିପାରୁଥିବେ। ମାନେ କ'ଣ କହିବେ, ବହୁତ ବଢିଆ ଲାଗୁଛି ନା ଜାଗା ଗୋଟେ ମସ୍ତ। ଏଇଭଳିଆ ଜାଗା ଗାଇ ସନ୍ଧ୍ୟାବେଳେ ବୁଲିବାକୁ ଆସିବେ ନା, ପୁରା ମନ ଖୁସି ହେଇଯିବ, ପୁରା ମାଇଣ୍ଡ ଫ୍ରେଶ, ପୁରା ଯେତେ ବି ଯାହା ଆମର ଅଫିସରେ ଯେତେ କାମ କରିକି ମାନେ ଥକାପଣ ହେଇଥିବ, ସବୁ ଦୂର ହେଇଯିବ। ଗାଇ ଦେଖିବେ କେତେ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ PV Narasimha Rao. ଏପଟେ ଆମ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଦେଖନ୍ତୁ, ଯୋଉଟାକି ଆମର ରହିଛି 125 ଫୁଟର ହାଇଟ୍, ଦେଖିପାରୁଥିବେ। ଦେଖନ୍ତୁ, କ'ଣ କହିବି, ଆଗକୁ ଯିବା? ହଁ, ଲେଟ୍ ହେଇଯିବ ନା? ହଁ, ତ ଗାଇସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ନ କରନ୍ତୁନି ବିଲକୁଲ ବି, କାହିଁକିନା ବହୁତ ମଜାଦାର। ଏବେ ତ ବାସ୍ ଜଷ୍ଟ ଆମେ ଆସିଲୁ ତ।
ଗାଇସ୍, ଦେଖିପାରୁଥିବେ ଯୋଉ କ୍ରେନ୍ ଥୁଆ ହେଇଛି ନା, ସକାଳୁ ଯୋଉ ଆମର ଫରିଦାବାଦର ସବୁଠୁ ବଡ଼ ଗଣେଶ ଯୋଉଟାକି ଏଇଠି ହିଁ ସକାଳେ ନିମଜ୍ଜନ କରାହେଇଥିଲା, ଯୋଉ ଆମର ବିସର୍ଜନ କରାହେଇଥିଲା, ଦେଖେଇବି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ପୁରା ଏଇଠୁ ପୁରା ସେ ପର୍ଯ୍ୟନ୍ତ ଦେଖନ୍ତୁ ଚିହ୍ନ ଦିଆହେଇଛି, କାହିଁକି ନା ଏଇଠି ୟା ଉପରେ ଆଉ ଯେମିତି ଗଣେଶ କେହି ବି ନ ବିସର୍ଜନ ନ କରିବେ, ତ ସେଥିପାଇଁ ଏଇଠି ମାନେ ଚିହ୍ନ ଦିଆହେଇଛି। ଦେଖନ୍ତୁ, ଏଇଠୁ ପୁରା ଏଇଠୁ ସେ ପର୍ଯ୍ୟନ୍ତ। ଏଇଟା ହେଲା ହୁସେନ ସାଗର ଟ୍ୟାଙ୍କ ବଣ୍ଡ। ଦେଖିପାରୁଥିବେ, ପୁରା କ୍ରାଉଡ୍ ଦେଖନ୍ତୁ, ପୁରା ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ। ତ ମୁଁ ଯେମିତିକି କହୁଥିଲି, ମାନେ ହାଇଦ୍ରାବାଦରେ ଯେତେ ବି ଗଣେଶ ଆମର ସବୁ ଏଇଠି ନିମଜ୍ଜନ ହୁଏ, ତ ସେଥିପାଇଁ କ୍ରାଉଡ୍ ଦେଖିପାରୁଥିବେ କେତେ ଆମର ଭିଡ଼ ରହିଛି ଏଇଠି, କାହିଁକିନା ହାଇଦ୍ରାବାଦରେ ସବୁ ଗଣେଶ ଏଇଠି ହିଁ ମାନେ ଦେଖିପାରିବେ। ମାନେ କ'ଣ କୁହନ୍ତି, ଯେମିତିକି ଗୋଟେ ଗୁଳିରେ ମାନେ ଦୁଇଟା ଶିକାର, ଲାଇକ୍ ସେମିତି କୋଉଠି ବୁଲିବାକୁ ପଡ଼େ, ଟ୍ୟାଙ୍କ ବଣ୍ଡ ବି ବୁଲି ପାରିବେ, ପ୍ଲସ୍ ଗଣେଶ ବି ଦେଖିପାରିବେ। ସେଠି ବି ଯେତେ ଆମର ଗଣେଶ ଅଛନ୍ତି ହାଇଦ୍ରାବାଦରେ, ସବୁ ଗଣେଶ। ତ ଦେଖିପାରୁଥିବେ ଆଗରେ ଗୋଟେ ଆମର ସବୁଠୁ ବଡ଼ ଗଣେଶ ଆସୁଛି, ତ ମୁଁ ଦେଖେଇବାକୁ ଚାହିଁବି ଏଇଠୁ। ତ ଦେଖନ୍ତୁ, ଦେଖନ୍ତୁ, ଆମେ ପାଖକୁ ଯିବା। ହଁ, ତ ଦେଖୁଛୁ ନା ପୁଅ, ଗୋଟେ ବଡ଼ ଗଣେଶ ଆସୁଛି ଆଗରେ ଦେଖାଯାଉଛି। ତ ପାଖକୁ ଯିବା ନା କ'ଣ? ତ ଚଲ। କ୍ୟାମେରା ଦେଖିପାରୁଥିବେ, ତାଙ୍କ କ୍ୟାମେରା ଆମର ଏଠି ଚାଲିଛି, ଭିଡ଼ିଓ ସୁଟ୍ ଚାଲିଛି ଏଠି। ତ ଦେଖିପାରୁଥିବେ ଗଣେଶ, ଭାଇ ଭାଇ। ଟଲର, ହାଇଦ୍ରାବାଦ ଟଲର ଦେଖିପାରୁଥିବେ ଗାଇସ୍।
ଛୋଟ ହେଲେ ବି, ସେ ଯେତେ ଛୋଟ ହେଲେ ବି ଟଲର।
ଟଲର, ଟଲର ମାନେ ଆମର କଣ ତଳେ ଡ୍ୟାନ୍ସ କରନ୍ତି ନା, ୟାଙ୍କର ସବୁ ଉପରେ।
ଉପରେ ଡ୍ୟାନ୍ସ।
ଉପରେ ଡ୍ୟାନ୍ସ, ଉପରେ ହିଁ ସବୁ। ଭିଡ଼ ଦେଖ ପୁଅ, ଭିଡ଼ ଦେଖାଯାଉଛି ନା? ଆଗକୁ ଦେଖ, ତୋ ରେଡ୍ ର ଭିଡ଼ ଦେଖ।
ପୋକ ମାଛି ମାରୁଛି।
ହଁ, ଅଲଗା ପ୍ରକାର ଭିଡ଼ ଭାଇ, ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭିଡ଼।
କେତେ ଭିଡ଼ ହେଇ।
ହଁ, ପ୍ରବଳ ଭିଡ଼। ହେଲା, ଭିଡ଼ ଦେଖିପାରୁଥିବେ, ପୁରା ଲୋକ ଦେଖନ୍ତୁ ପଚାରି ପୁରା ଖୁନ୍ଦି ଯାଇଛନ୍ତି, ମାନେ କଣ କହିବି, ଏତେ ଭିଡ଼।
ଲୋକ।
ଗୋଟେ ହାଇଟ୍ ହଉନି ଗୋଟେ ସେମାନେ ଆଉ
ଲୋକ ଯାଇପାରୁନାହାନ୍ତି, ଦେଖ ସେପଟରେ ଦେଖ।
ଦେଖିପାରୁଥିବେ ଏଠି ଆମର ଜେସିବି ସଫା କରୁଛି, ବୁଝିଲୁ ନା? କାହିଁକି କହିଲୁ, ଏଇ ଯୋଉ ସବୁ ବୁଡେଇବେ ନା, ପୁଣି ପାଖରେ ବୁଡିବନି ନା, ଅଳ୍ପ ପାଣି ଅଛି, ବଡ ବଡ ଗଣେଶ, ସେଥିପାଇଁ ହଁ ସାଇଡରୁ ଏମାନେ ସବୁ ସଫା କରିଦଉଛନ୍ତି। ହେଲା, ତ ଦେଖିପାରୁଥିବେ, ସଫା କରିଦଉଛନ୍ତି ସବୁ ହେଇଛି। ସାଇଡ ଦେଖ, ସବୁ ଗଣେଶ ସାଇଡରେ ପକେଇଛନ୍ତି। ଆମେ ଆସିକି ଏବେ ଟ୍ୟାଙ୍କ ଏଠି ରିଙ୍ଗ ଖେଳ ହଉଛି, ରିଙ୍ଗ। ସେଦିନ ଆମେ ବି ଦିଟା ନେଇକି ଟ୍ରାଏ କରିଥିଲେ ନା ରିଙ୍ଗ। ତ କଣ କରିଛନ୍ତି ନା, ଏମାନେ ରିଙ୍ଗ ମାନେ ଛୋଟ ଛୋଟ କରିଦେଇଛନ୍ତି, ଆଉ ଯୋଉ ଇଏ ଗୁଡା ତ ସାଇଜ ବଡ ଏମିତି କରିଛନ୍ତି, କିନ୍ତୁ ପଶିବ ହିଁ ନାହିଁ, ଜଷ୍ଟ ପୁରା ଇଏରେ ପଶିବ, ନହେଲେ ନାହିଁ।
ରିଙ୍ଗ ଫ୍ରେମ୍ ଟା
ତ ସେଦିନ ଖାଇବା ଭୋକ ଲାଗିଲାଣି।
ଖାଇବା କେତେବେଳେ? ଭୋକ ଲାଗିନି।
ହଁ, ମତେ ବି ଭୋକ ଲାଗିଲାଣି।
6:30ରେ ଆଇଲେଣି, ଆସିକି 9:30 ହେଲାଣି, ଖାଇବା।
କଣ ହେଲା କି ଆମେ ଫାଷ୍ଟ ଆସିକି ବସ୍ ଷ୍ଟପ୍ କୁ ଗଲୁ। ବସ୍ ଷ୍ଟପ୍ କୁ ଗଲୁ, ସେଠି କଣ ହେଲା ନା ବସ୍ ଆସିଲାନି ଆଜି, ଯୋଉ ମାନେ ପୁରା ଟ୍ରାଫିକ ଜାମ୍, କାହିଁକିନା ପୁରା ଗଣେଶ ଆସୁଛନ୍ତି, ପୁରା ରୋଡ ପୁରା ଫୁଲ, ତ ସେଥିପାଇଁ ଖାଲି ରୋଡରେ ଖାଲି ଟଲର ହିଁ ଦେଖିବାକୁ ମିଳିବ, ତ ବସ୍ ମିଳିବନି। ତ ସେଥିପାଇଁ ଆମେ ବସ୍ ଷ୍ଟପ୍ରୁ ଫାଷ୍ଟ ପୁଣି ବସ୍ ତ ଆସିଲାନି, ତାପରେ ପୁଣି ମେଟ୍ରୋ ଷ୍ଟେସନ ଗଲୁ। ମେଟ୍ରୋ ଷ୍ଟେସନ ଯାଇକି ତାପରେ ଲେଟ୍ ହେଇଗଲା, ବାହାରିଲୁ ଜଲ୍ଦି। ବାକି ଏଠି ଆସି ପହଞ୍ଚିବ 8:30 ହେଇଗଲା। ଏବେ ଟିକେ ବୁଲାବୁଲି କରୁଛୁ, 9:30 ପାଖାପାଖି ହେଇଗଲାଣି, ତ ଭୋକ ବି ଲାଗିଲାଣି। ତ ଚାଲ କଣ ଟିକେ ଖାଇଦେବା। ତ ଗାଇସ୍, ଏବେ ଦେଖିବେ ଗଣେଶ, ପୁରା ଲାଇନ୍ ଲାଗିଥିବେ ଏଇଠି, ପୁରା ଲାଇନ୍ ଲାଗିଥିବେ। ବାସ୍ ଏବେ ହିଁ ଦେଖିବେ। ଆମେ ଆସି ପହଞ୍ଚିଗଲୁ ଏବେ ଯୋଉଠି ମାନେ ଗଣେଶ ଦେଖିବା କଥା, ଆଗକୁ ଆସିବ ବୋଲି କହୁଛୁ, ସେଇଠି ଆସିକି ଏବେ ପହଞ୍ଚି ଯାଇଛୁ। ତ ଏବେ ଦେଖିବେ ଗଣେଶ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ।
ଏଇଟା ଦେଖିବ। ମାନେ ସବୁ ମନ୍ଦିର ଉପରେ ଗଣେଶ, ହେଲା। ସବୁ ମନ୍ଦିର ଡିଜାଇନ କରିଛନ୍ତି। ଓ ପଛଟା ଆଣ, ପଛଟା। ହଁ, ଆମ ଇଣ୍ଡିଆ ମାନଚିତ୍ର, ଇଣ୍ଡିଆ ମାନଚିତ୍ର, ବୁଝିଲ ନା? ଇଣ୍ଡିଆ ମାନଚିତ୍ର ଡିଜାଇନ କରାହେଇଛି ଭାଇ, ଇଣ୍ଟରେଷ୍ଟିଂ। ଏବେ ଜାଣିପାରିଲୁ ଡଲର କଣ ପାଇଁ ଏମାନେ ବିସର୍ଜନ କରନ୍ତି? ହଁ, ଏବେ ଉପରେ ହିଁ ସବୁ ବୁଲାବୁଲି ନାହିଁ।
Masters Association.
ଏ ବା ଟ୍ରକ୍ ତ ଆଇସ୍ ଦେଖିପାରୁଥିବେ ପ୍ରଜାପତି ଡିଜାଇନ। ଓ, କେମିତି ଲାଗୁଛି?
ମସ୍ତ ପୁରା।
ହଁ ଭାଇ, ଡିଜାଇନ କେମିତି ଲାଗୁଛି? କେମିତି ଲାଗୁଛି? ଡିଜାଇନ ସବୁ ଅଲଗା ପ୍ରକାର ନା?
ସବୁଟା ପ୍ରଜାପତି।
ଚାଲ, ଲାଇଟ୍ ଓଡ଼ିଶାରେ ଏମିତି ଦେଖିବାକୁ ମିଳେ।
ଲାଗିଲା ମାନେ ଆଜି ବୁଲିକି ଆଜି ମୋତେ ମାନେ ଥକା ବି ହେଇଗଲାଣି। ମାନେ ଏତେ ଯୋଉଠି ବି ବୁଲିବାକୁ ଯାଇଛି, ଏତେ ମଜା ବି ନଥିଲା। ଆଜି ମାନେ ବହୁତ ମଜା ପୁରା ଏକା ସହିତ ସାରା ଗଣେଶ କି ମାନେ ଏତେ ମାନେ ଗଣେଶ, ମାନେ ପୁରା ରୋଡ ଜାମ୍ ପୁରା।
ପୁରା ଲାଇନ୍ ନା?
ପୁରା ଲାଇନ୍ ଲାଗିଛି ପୁରା।
ହାଇଦ୍ରାବାଦରେ କହିଥିଲି ନା ଷ୍ଟାର୍ଟିଂରୁ କି ହାଇଦ୍ରାବାଦ ଯେତେ ଗଣେଶ ସବୁ ଆମର ଏଇ ଟ୍ୟାଙ୍କ ବଣ୍ଡରେ ହିଁ ବିସର୍ଜନ, ଟ୍ୟାଙ୍କ ବଣ୍ଡରେ ହିଁ ବିସର୍ଜନ।
ମାନେ ଗଣେଶ ପୂଜାରେ କିଛି ନାହିଁ, ଗଣେଶ ପୂଜା ଆମର ଭସାଣିରେ ସବୁ କିଛି।
ସବୁ କିଛି ଭାଇ ଏଇଠି ପଳେଇ ଆସ।
ସବୁ କିଛି ଆମ ଭସାଣିରେ।
ପୁରା ସବୁ କିଛି ଏଇଠି ଦେଖିବ।
ମୁଁ ପୂଜାରେ ଭାବିଥିଲି କ'ଣ ମାନେ ଗୋଟେ ଦୁଇଟା ଏଇଭଳିଆ ଗଣେଶ, ମାନେ ଦୁଇ ଚାରି ପାଞ୍ଚଟା ଏଇଭଳିଆ ଯିବ ଦେଖିବି। ଏଇଠି ଆସି ମୁଁ ଦେଖିଲି ଏତେ ସାରା ଗଣେଶ, ମାନେ ମୁଁ ଦେଖିକି ପୁରା ମୋର ମଜା ଆସିଗଲା ମୋତେ।
ପୁରା ମଜା ଆସିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ହାଇଦ୍ରାବାଦ ରହୁଛନ୍ତି, ଯଦି କେବେ ଟ୍ୟାଙ୍କ ବଣ୍ଡକୁ ଆସିନାହାନ୍ତି ଭସାଣିରେ, ମୁଁ ତ କହିବି ନିଶ୍ଚୟ ଆସନ୍ତୁ। ଏଥର ତ ଆସିପାରିବେନି ଛାଡ଼, ନେକ୍ସଟ ଇୟର୍ ଆସିବାକୁ ଟ୍ରାଏ କରନ୍ତୁ, କାହିଁକିନା
ଏବେ ହାଇଦ୍ରାବାଦରେ ଅଛନ୍ତି, ଆସନ୍ତୁ।
ଯଦି ବି ହାଇଦ୍ରାବାଦ ନ ରହୁଛନ୍ତି ଆପଣମାନେ, ତ ଥରେ ହାଇଦ୍ରାବାଦକୁ ଗଣେଶ ପୂଜାରେ ଆସିକି ଦେଖନ୍ତୁ।
ଆସନ୍ତୁ, ଦେଖି ଯାଆନ୍ତୁ।
ତ ଏମିତି ନୁହେଁ କି ଦିନେ ଗଣେଶ ପୂଜା ହେବ ଭାଇ, ପୁରା 10 ଦିନ ହେବ ଏଠି।
10 ଦିନ
ତ ଆପଣ ଚାହିଁଲେ ଯେତେ ଆସିପାରିବେ, 2-4 ଦିନ ପରେ ବି ଆସିପାରିବେ ଭାଇ, ପୁରା ଭସାଣିଟା ଏନ୍ଜୟ କରିବେ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।